Welcome to NF Odia. ଆଜି ଆରମ୍ଭ କରିବା ଖବର ଫଟାଫଟ। ଶନିବାର ଦିନ ଓଡ଼ିଶା ରିପୋର୍ଟ କରିଛି ଯେ କୋଭିଡ଼-19 ପାଇଁ 237ରୁ ଅଧିକ ରୋଗୀ ନେଗେଟିଭ୍ ପରୀକ୍ଷା କରିଛନ୍ତି ବା ସେମାନେ ଭଲ ହୋଇଯାଇଛନ୍ତି। ଏହା ହେଉଛି ଏକ ଦିନର ସବୁଠାରୁ ଅଧିକ ସଂଖ୍ୟା। ଏହି ସମୟରେ ରାଜ୍ୟର ମୋଟ ରୋଗୀ ଭଲ ହେବା ସଂଖ୍ୟା 3534ରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ମୋଦି ପ୍ରବାସୀ ଶ୍ରମିକଙ୍କ ପାଇଁ 50,000 କୋଟିର ଗରିବ କଲ୍ୟାଣ ରୋଜଗାର ଅଭିଯାନ ଲଞ୍ଚ କରିଛନ୍ତି। ୟୁପି ଓ ଓଡ଼ିଶା ପରେ ସୁଶାନ୍ତ ସିଂ ରାଜପୁତଙ୍କର ଆଉ ଜଣେ ପ୍ରଶଂସକ ଆନ୍ଧ୍ରପ୍ରଦେଶରେ ଆତ୍ମହତ୍ୟା କରିଛନ୍ତି। ମହିଳା ଜଣକ ଏକ ଘରୋଇ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଶନିବାର ଦିନ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଡୁମଡୁମା ଅଞ୍ଚଳର ସୁଭାଷ ନଗର ସ୍ଲମ୍ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରିଛି। ସେଠାରେ 16 ଜଣ କରୋନା ଭାଇରସ୍ ପେସେଣ୍ଟଙ୍କର ପଜିଟିଭ୍ ଟେଷ୍ଟ ଆସିଛି। ଶନିବାର ଦିନ ପେଟ୍ରୋଲ ଓ ଡିଜେଲ ଯଥାକ୍ରମେ 51 ଓ 61 ପଇସା ବଢ଼ିଲା। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ଭୂମିକା ପାଇଁ ଭାରତର ପ୍ରତ୍ୟର୍ପଣ ଅନୁରୋଧରେ ବ୍ୟବସାୟୀ ତାହାୱୁର ରାଣା ଆମେରିକାରେ ଗିରଫ ହୋଇଛି। ଓଡ଼ିଶା ସରକାର ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି BPUT ଏବଂ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିକୁ ସମସ୍ତ ପାଠ୍ୟକ୍ରମର ଅନ୍ତିମ ସେମିଷ୍ଟାର ପରୀକ୍ଷାକୁ ଅନଲାଇନ୍ କରିବା ପାଇଁ ଅନୁମତି ଦେଇଛନ୍ତି। କରୋନା ଭାଇରସ୍ ପାଇଁ ଏଭଳି ଅନୁମତି ଦିଆଯାଇଛି। 14,516 କରୋନା ମାମଲାର ସର୍ବୋଚ୍ଚ ଏକଦିନିଆ ସ୍ପାଇକ୍ ସହିତ ଭାରତର କୋଭିଡ଼-19 ଟାଲି 4 ଲକ୍ଷ ପାଖରେ ପହଞ୍ଚିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଚେତାବନୀ ଦେଇଛି ଯେ କୋଭିଡ଼-19 ମହାମାରୀ ଏକ ନୂତନ ଏବଂ ବିପଜ୍ଜନକ ପର୍ଯ୍ୟାୟରେ ପ୍ରବେଶ କରୁଛି। ଗୁରୁବାର ଦିନ ଗୋଟିଏ ଦିନରେ ସର୍ବାଧିକ ମାମଲା WHOକୁ ରିପୋର୍ଟ କରାଯାଇଥିଲା। ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ଦୀପା ସାହୁଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି ଏବଂ ସେ ବର୍ତ୍ତମାନ ଭୁବନେଶ୍ୱରରେ ଥିବା କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେ ଏକ ବର୍ଷରୁ ଅଧିକ ସମୟ ଧରି କର୍କଟ ରୋଗ ସହ ଲଢ଼ୁଛନ୍ତି ବୋଲି ଜଣାପଡ଼ିଛି। ଭାରତୀୟ ଔଷଧ ନିୟାମକଙ୍କ ଅନୁମତି ପାଇବା ପରେ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ ମୃଦୁରୁ ମଧ୍ୟମ କୋଭିଡ଼-19 ମାମଲାର ଚିକିତ୍ସା ପାଇଁ ଆଣ୍ଟିଭାଇରାଲ ଡ୍ରଗ୍ ଫାଭିପିରାଭିର ଆରମ୍ଭ କରିଛି। ଶନିବାର ଦିନ ଜାମ୍ମୁ କାଶ୍ମୀରର ଉରି ସେକ୍ଟରରେ ନିୟନ୍ତ୍ରଣ ଲାଇନରେ ପାକିସ୍ତାନର ଗୁଳି ବିନିମୟରେ 3 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଯେକୌଣସି ପରିସ୍ଥିତିର ଜବାବ ଦେବା ପାଇଁ ଭଲ ଭାବେ ପ୍ରସ୍ତୁତ ବୋଲି କହିଛନ୍ତି ବା IAF ମୁଖ୍ୟ RKS Bhadauria. Jammu କାଶ୍ମୀରର କାଠୁଆରେ ଅସ୍ତ୍ରଶସ୍ତ୍ର ନେଇ ଆସୁଥିବା ଏକ ପାକିସ୍ତାନ ଡ୍ରୋନ୍କୁ BSF ଗୁଳି ଚଳାଇ ଖସାଇ ଦେଇଛି। ପୁରୀରେ ରଥଯାତ୍ରା 2020 ଉପରେ ସୁପ୍ରିମକୋର୍ଟରେ ସଂଶୋଧନ ପିଟିସନ ଆବେଦନ, ହୋଇପାରେ ରଥଯାତ୍ରା। କରଣ ଜୋହର, ଆଲିଆ ଭଟ୍ଟ ଲକ୍ଷ ଲକ୍ଷ ଇନଷ୍ଟାଗ୍ରାମ ଅନୁସରଣକାରୀଙ୍କୁ ହରାଇଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ପ୍ରଶଂସକମାନେ ଏମାନଙ୍କ ବିରୋଧରେ ନେପୋଟିଜିମ୍ ପଲିସିର ଏମାନଙ୍କର ନେପୋଟିଜିମ୍ ପଲିସିକୁ ବିରୋଧ କରି ଆନ୍ଦୋଳନ ଚଳାଇଛନ୍ତି। ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି। ଧନ୍ୟବାଦ।